ଯୋଗମୁଦ୍ରାରେ ସାରା ବିଶ୍ୱ। ମହୀଶୂର ପ୍ୟାଲେସରେ ପ୍ରଧାନମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟକୁ ନୂଆ ବାଟ ଦେଖାଇଛି ଯୋଗ। କୋଣାର୍କରେ ଅଶ୍ୱିନୀ ବୈଷ୍ଣବ, ହିମାଚଳ ପ୍ରଦେଶରେ ଧର୍ମେନ୍ଦ୍ର ପ୍ରଧାନ କଲେ ଯୋଗ। ୟୁକ୍ରେନରେ 3 ଘଣ୍ଟାରେ 14 ମିସାଇଲ ହମଲା। 26 ସୁଦ୍ଧା ଲୁହାନ୍ସ୍କ ସୀମାରେ ପହଞ୍ଚିବାକୁ ରୁଷର ଲକ୍ଷ୍ୟ। ମେଡାଲ ବିକିଲେ ନୋବେଲ ଶାନ୍ତି ପୁରସ୍କାର ବିଜେତା ଦିମିତ୍ରି ମୁରାତୋଭ। ବାସହରା ଶିଶୁଙ୍କ ପାଇଁ ଖର୍ଚ୍ଚ ହେବ ଟଙ୍କା। ଅଗ୍ନିପଥକୁ ନେଇ ମୋଦିଙ୍କୁ ଭେଟିବେ ତିନି ସେନା ମୁଖ୍ୟ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଯୋଜନାକୁ ଆଗକୁ ବଢ଼ାଇବା ନେଇ ହେବ ଆଲୋଚନା। ଏପଟେ ସପକ୍ଷରେ ବାହାରୁଛନ୍ତି ବଡ଼ ବଡ଼ କମ୍ପାନୀ। ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା, ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ। ମୋବାଇଲ ଏବଂ ଲାପଟପକୁ ଯାଞ୍ଚ କରୁଛନ୍ତି ସ୍ପେଶାଲ ଟିମ୍ ଏବଂ ରାଜ ସନ୍ତୋଷକୁ ଜେରା କରିପାରେ ନୟାପଲ୍ଲୀ ପୋଲିସ। ଏବଂ ପୁରା ଓଡ଼ିଶା ଛୁଇଁଲା ମୌସୁମୀ। ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଆଗାମୀ 4 ଦିନ ବର୍ଷିବ ଜୋର, ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ।